ମଦ ଖାଇଲେ ସ୍ମାର୍ଟ ହେଇଯିବ। ଯଦି ମଦ ଖାଇକି ସ୍ମାର୍ଟ ହେଇଯିବ, ତାହେଲେ ମଦୁଆ ହେଇଯାଅ। ତ ମଦର ଆଇନକୁ ହଟେଇ ଦିଅ, ସବୁ ଖୋଲାମେଲା କରିଦିଅ। ଏଇଟା ଓଡ଼ିଆ ଅସ୍ମିତା। ନାଇଁ, ଆମେ ପୁରସ୍କାର ଦେଲୁ ବୋଲି ତମେ ପୁରସ୍କାର ଦବ? କୁକୁର ତମକୁ କାମୁଡ଼ିଲା ବୋଲି ତମେ କୁକୁରକୁ କାମୁଡ଼ିବ? ସେ ଆଇନଟାରେ କର। ତେଣୁ ହଁ, ଦୁଷ୍ମନ୍ତ ଭାଇ ବହୁତ ମିଠା ମିଠା କଥା କହିଲେ ନା। ଅଧିଷ୍ଠାତା ମହୋଦୟ, ମୁଁ ଏଟାକୁ ଆଣିଛି with request to the honourable young dynamic minister that ଆପଣ ଆପଣଙ୍କ ଆନ୍ସର ରଖିଲା ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ ମଦଟାକୁ କଣ୍ଟିନ୍ୟୁ କରିବା ପାଇଁ, ଗ୍ୟାମ୍ବଲିଂଟାକୁ କଣ୍ଟିନ୍ୟୁ କରିବା ପାଇଁ ଏକଥା କୁହାଯାଇଛି। ଆଉ ଖଟୁଆ ଭାଇ ଯେଉଁ କହିଲେ, ଆରେ 1955 ମସିହାରେ ଟଙ୍କାକର ମୂଲ୍ୟ କେତେ ଥିଲା, ବର୍ତ୍ତମାନ କେତେ? ତୁ ନିଜେ କହୁଥିଲୁ, ଆମେ କାହିଁ ପଛରେ ପଡ଼ିଗଲୁ? Apply the same letter of the law to your deduction. ତେଣୁ ବର୍ତ୍ତମାନ ସେଟା ଗୋଟାଏ ଟଙ୍କା, ଆଜି ସେ ଟଙ୍କାର ମୂଲ୍ୟଟା କେତେ? ବର୍ତ୍ତମାନ ଆମର ଡଲାର ତୁଳନାରେ ଆମ ଟଙ୍କାର ମୂଲ୍ୟ କେତେ? Extrapolate it, you will come to know whether those people, those were members of this house, ସେମାନେ ବି ଏ ବିଲ୍ଟାକୁ କରିଥିଲେ ନା, ସେମାନେ ଆମ ଭଳି ମଧ୍ୟ ଲୋକଙ୍କ ଭିତରୁ ଆସିଥିଲେ ନା, ସେଇଥିପାଇଁ ମଦଟାକୁ ସେ ରୋକିଥିଲେ ନା। ତାଙ୍କର wisdom, collective wisdom, irrespective party affiliation, ସେମାନେ କ'ଣ ପାଇଁ ରଖିଥିଲେ? ତେଣୁକରି ଯେତେବେଳେ କହିବା, ସେ ବେଳର କଥାଟାକୁ ମଧ୍ୟ ତର୍ଜମା କରିବା ଉଚିତ। ସେଇଥିପାଇଁ ମଦ, ଇଲେକ୍ଟ୍ରିସିଟି, ସାର୍, ଆକୁ ମୁଁ ବିରୋଧ କରୁଛି। You might take it over, but the record shall speak for itself ଯେ we have opposed. କାରଣ ମନ୍ତ୍ରୀ ବେଳେବେଳେ କହିଦେଉଛନ୍ତି, ଭାଇ ବସିଛନ୍ତି ଏଠି, ଯେ ମଦକୁ ବନ୍ଦ କରିଦେବୁ ବୋଲି କହିଥିଲେ। ତା ପରଦିନ ସେ ମନ୍ତ୍ରୀ କହିଲେ ନାହିଁ, ହେଇପାରିବ ନାହିଁ, ଡୁଇଣ୍ଡିଲ ଡି ଡୁଇଣ୍ଡିଲ ଡମ୍। ତାକୁ ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ ଡୁଇଣ୍ଡିଲ ଡି ଡୁଇଣ୍ଡିଲ ଡମ୍ରେ ସିଏ ମଧ୍ୟ ଫସିଗଲେ। ସେଇ ମଦକୁ ଆଲାଉ କଲେ, ଗ୍ୟାମ୍ବଲିଂକୁ ଆଲାଉ କଲେ, ସେ ବି କହୁଛନ୍ତି। ନାଇଁ, ଆପଣ କହିଛନ୍ତି, I can under what is practicable, ମୁଁ ମନା କରୁନାହିଁ। ସେ ୱାନ୍ ଷ୍ଟେପ୍ ଫରୱାର୍ଡ ଚାଲିଗଲେ, ଆଡ଼ଭର୍ଟାଇଜମେଣ୍ଟ ତଳେ ଛୋଟରେ ଲେଖିଦେଲେ। ସେଟା ବି ଅଛି ମୋ ପାଖରେ ଭାଇ। I am very conscious about that. ତେଣୁକରି ମଦକୁ ବିରୋଧ କରିବା ପାଇଁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଇଲେକ୍ଟ୍ରିସିଟିକୁ ମଧ୍ୟ, ଯେଉଁଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯେଉଁ ଲୁଟେରା ଆଇନର ଜାଲ ବିଛେଇଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର दिल की बात, समझ लो। Thank you, sir.